ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ହୋଲିକା ଦହନ ଏନ୍ଟିପିସିରେ କେମିତି ସେଲିବ୍ରେସନ୍ କରାଯାଏ। ତ ଆପଣମାନେ ମୋର ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ମଜା ଲାଗିବ। ତ ଏହା ହେଉଛି ସନ୍ଧ୍ୟା 7ଟା ସମୟରେ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚି ଯାଇଛୁ ଯେଉଁଠାରେ କି ଏହାର ଆୟୋଜନ କରାଯାଇଥିଲା। ତ ଦେଖନ୍ତୁ, କଲୋନୀର ସମସ୍ତେ ପହଞ୍ଚି ଯାଇଛନ୍ତି, ବହୁତ ସାରା ଭିଡ଼ ମଧ୍ୟ ହେଇଛନ୍ତି। ତ ସନ୍ଧ୍ୟା 7ଟା ସମୟରେ ଏହାର ଆୟୋଜନ କରାଯାଇଛି। ତ ଏବେ ୟାକୁ ଜଳେଇ ଦିଆଗଲାଣି ସାଙ୍ଗମାନେ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ପୁରାଣ ଶାସ୍ତ୍ର ଅନୁସାରେ କାହିଁକି ହୋଲିକା ଦହନ କରାଯାଏ, ତ ଆପଣମାନେ ଜାଣିଥିବେ ସେ ବିଷୟରେ। ତ ସେଇ ବିଷୟରେ ମୁଁ ବିଶେଷ କିଛି ଏବେ କହୁନାହିଁ। ଆଉ ଦେଖନ୍ତୁ, ବହୁତ ଜୋରସେ ଏହା ପବନରେ ଜଳିବାକୁ ଲାଗିଲାଣି। ତ ଆମେ ଭିତରକୁ ଯାଉଥିଲୁ ଫ୍ରେଣ୍ଡସ୍, ଯେହେତୁ ଏହାର ଚାରିପାଖେ 5 ରାଉଣ୍ଡ କିମ୍ବା 7 ରାଉଣ୍ଡ କରିବା ପାଇଁ। ତ ବହୁତ ଜୋରସେ ପବନ ହେବା ଦ୍ୱାରା ଆମେ ପୁଣି ବାହାରକୁ ପଳେଇ ଆସିଲୁ। ଆଉ କିଛି ସମୟ ପରେ ନିଆଁ ଜଳିବା କିଛି କମିଗଲା ପରେ ଆମେ ଭିତରକୁ ପୁଣି ଯାଇଥିଲୁ। ତ ଦେଖନ୍ତୁ, ସମସ୍ତେ ଅଛନ୍ତି ପାଖରେ। ତ ଫ୍ରେଣ୍ଡ, ସମସ୍ତେ ବହୁତ ଖୁସି ଆନନ୍ଦରେ ଏହି ହୋଲିକା ଦହନକୁ ସେଲିବ୍ରେସନ୍ କରୁଛନ୍ତି। ତ ଏବେ ତ ଇଏ ଜଳିଗଲାଣି। ତ ପୁଣି ରାତି 10ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତ ଆମେମାନେ ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା କେମିତି ଆୟୋଜନ ହେଇଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା ଫ୍ରେଣ୍ଡସ୍। ଆଜି ରହୁଛି, ବାଏ ବାଏ।